ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟଂ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଅଧିଷ୍ଠିତ ଅଛନ୍ତି ରତ୍ନ ସିଂହାସନରେ। ଏକସ୍ୟ ଅନେକାଃ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକୋ ଦେବ ସର୍ବଭୂତେଷୁ ଗୂଢ଼। ତାଙ୍କରି ପାଖରେ ସର୍ବଦେବତାଙ୍କର ସମାହାର, ସର୍ବଗ୍ରହର ସମାହାର ଏବଂ ସେଇ ମହାପ୍ରଭୁଙ୍କର ପବିତ୍ର ପୌଷ ପୂର୍ଣ୍ଣମୀ ତିଥିରେ ପୁଷ୍ୟାଭିଷେକ ଉତ୍ସବ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଉତ୍ସବର ତତ୍ତ୍ୱ ଏବଂ ତଥ୍ୟ ସମ୍ପର୍କରେ। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପୁଷ୍ୟାଭିଷେକର ନୀତିକ୍ରମ କିଭଳି, କେଉଁଭଳି ଭାବରେ ଶ୍ରୀମନ୍ଦିରରେ ଆଜି ଦୈନନ୍ଦିନ ନୀତିଠାରୁ ଆରମ୍ଭ କରି ସ୍ୱତନ୍ତ୍ର ପୁଷ୍ୟାଭିଷେକ ଉତ୍ସବର ବିଧିବିଧାନ ଅନୁଷ୍ଠିତ ହେବ, ସେ ସମ୍ପର୍କରେ ଆମେ ଜାଣିବା। ଆମେ ଜାଣିଛେ, ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ 135 ଗଡ଼ୁ ଜଳରେ ଯେତେବେଳେ ସ୍ନାନୋତ୍ସବ ଅନୁଷ୍ଠିତ ହୁଏ, ଠିକ୍ ତା ପୂର୍ବରୁ ଗୋଟିଏ ଅଧିବାସ କର୍ମ ହୋଇଥାଏ। ସେଇଭଳି ଭାବରେ ଆଜି ଯେତେବେଳେ ପୁଷ୍ୟାଭିଷେକ ଦେବାଭିଷେକ ଉତ୍ସବ ଅନୁଷ୍ଠିତ ହେବ ରତ୍ନ ସିଂହାସନରେ, ଗତ ରାତ୍ରି ଅର୍ଥାତ୍ ଯେତେବେଳେ ପୌଷ ପୂର୍ଣ୍ଣମୀର ପୂର୍ବ ରାତ୍ରରେ ଗୋଟିଏ ଅଧିବାସ କର୍ମ ହୋଇଥାଏ। ଅଧିବାସ କର୍ମରେ ଶ୍ରୀମନ୍ଦିରର ଯେଉଁ ଯୋଗାଣିଆ ସେବକ ଅଛନ୍ତି, ଯାତ୍ରା ଯୋଗାଣିଆ ସେବକ ବା ପର୍ବ ଯୋଗାଣିଆ ସେବକ ବୋଲି ଆମେ କହିପାରିବା, ସିଏ ଆଣିଥାନ୍ତି 87 ଗଡ଼ୁ ଜଳ ଆଉ 21 ଗଡ଼ୁ ଘୃତ ବା ଘିଅ। ଏସବୁକୁ ଆଣି ଶ୍ରୀମନ୍ଦିରର ଭୋଗ ମଣ୍ଡପରେ ରଖିଥାନ୍ତି ଏବଂ ଲାଗି ହୋଇଥାଏ ଶ୍ରୀ ବଳଭଦ୍ରଙ୍କର ବଡ଼ ବାଡ଼ରେ 25 ଗଡ଼ୁ ଜଳ ଏବଂ 6 ଗଡ଼ୁ ଘୃତ, ସୁଭଦ୍ରାଙ୍କ ବାଡ଼ରେ 25 ଗଡ଼ୁ ଜଳ ଏବଂ 6 ଗଡ଼ୁ ଘୃତ ଏବଂ ମହାପ୍ରଭୁଙ୍କର ସାନ ସାନ ବାଡ଼ରେ 25 ଗଡ଼ୁ ଜଳ, 6 ଗଡ଼ୁ ଘୃତ ଏବଂ ଶ୍ରୀ ସୁଦର୍ଶନଙ୍କ ବାଡ଼ରେ 12 ଗଡ଼ୁ ଜଳ ଏବଂ 3 ଗଡ଼ୁ ଘୃତ। ଏଇଭଳି ଭାବରେ 87 ଗଡ଼ୁ ଜଳ ଏବଂ 21 ଗଡ଼ୁ ଘିଅକୁ ମିଶାଇ ମହାପ୍ରଭୁଙ୍କର ପୁଷ୍ୟା ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏବଂ ଯେତେବେଳେ ଭୋଗ ମଣ୍ଡପରେ ଏସବୁ ଗଡ଼ୁ ଜଳ ଏବଂ ଘିଅ ରହିଥାଏ, ତାପରେ ଶ୍ରୀମନ୍ଦିରର ଦେଉଳ ପୁରୋହିତ ସେଥିରେ ଚେମେଡ଼ି ପତନୀ, ପୁଷ୍ପ, ଚନ୍ଦନ ଏସବୁକୁ ପକାଇ ମନ୍ତ୍ର ଉଚ୍ଚାରଣ ପୂର୍ବକ ପବିତ୍ର ଅଧିବାସ କର୍ମ କରିଥାନ୍ତି। ଏ ହେଉଛି ସ୍ନାନ ପର୍ବର ପ୍ରଥମ ପର୍ବ ଯେ ମହାପ୍ରଭୁଙ୍କୁ ସ୍ନାନ କରିବା ପୂର୍ବରୁ, ଦେବତାଙ୍କୁ ସ୍ନାନ କରିବା ପୂର୍ବରୁ ଅଧିବାସ କର୍ମ ହେଉଛି ବିଧେୟ। ଅଧିବାସ କର୍ମ ସରିବା ପରେ ଏପଟେ ଗତ ରାତ୍ରରେ ଯେତେବେଳେ ମହାପ୍ରଭୁଙ୍କର ବେଶ, ବଡ଼ସିଂହାର ବେଶ, ଧୂପ ଏସବୁ ସରିଯିବା ପରେ ଗୋଟିଏ ଦର୍ପଣ, ଆମେ ଜାଣିଛେ ମହାପ୍ରଭୁଙ୍କର ଅବକାଶ ନୀତିରେ ଦର୍ପଣୀ ସ୍ନାନ ବା ବିମ୍ବ ସ୍ନାନ ବା ପ୍ରତିବିମ୍ବ ସ୍ନାନ ଅନୁଷ୍ଠିତ ହୋଇଥାଏ। ସେଇଭଳି ରୀତିରେ ଗୋଟିଏ ଦର୍ପଣକୁ ମହାପ୍ରଭୁଙ୍କ ବାଡ଼ର ସମ୍ମୁଖରେ ରଖି ପଞ୍ଚୋପଚାରରେ ମନ୍ତ୍ର ସ୍ନାନ ଲାଗିକରି ଯେତେବେଳେ ସ୍ନାନ କରାଯିବ ପୌଷ ପୂର୍ଣ୍ଣମୀରେ, ତା ପୂର୍ବ ରାତ୍ରରେ ତାର ଗୋଟିଏ ଅଧିବାସ କର୍ମ ଅନୁଷ୍ଠିତ ହୋଇଥାଏ ଦର୍ପଣର। ତାହାକୁ ଦର୍ପଣୀ ଅଧିବାସ ବୋଲି ମଧ୍ୟ ଆମେ କହିପାରିବା। ଏସବୁ ସରିଲା ପରେ ରାତ୍ର ପହୁଡ଼ ହୁଏ ଏବଂ ଆଜି ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ପୁଷ୍ୟା ସ୍ନାନ ହୁଏ। ସକାଳ ଧୂପ ସରିଯାଏ। ସକାଳ ଧୂପ ସରିବା ପରେ ଦେଉଳ ପୁରୋହିତଙ୍କର ହୋମ କାର୍ଯ୍ୟ ସରିଥାଏ। ଶୁଦ୍ଧ ସୁଆର ସେବକ ଶ୍ରୀମନ୍ଦିର ରୋଷ ଘରୁ ଗୋଟିଏ ଲୁହା ଡଙ୍କି ଆଣି ସେ ଘିଅକୁ ଗରମ କରେ। ତେଲ, ଘିଅ ଏବଂ ପାଣିକୁ ଏକତ୍ର ମିଶାଯାଏ ଏବଂ ଯେତେବେଳେ ଜଳ ଛେକ ଆସେ, ଗରାବଡ଼ୁ ସେବକମାନେ ଯେଉଁମାନଙ୍କର ଗୋଷ୍ଠୀଗତ ସେବା, ସେମାନେ ଚାରି ଧାଡ଼ିରେ ଆଣି ଚାରି ପନ୍ତିରେ ଚାରି ବାଡ଼ରେ ସେ ସବୁ 87 ଗଡ଼ୁ ଜଳ ଏବଂ ଯେଉଁ 21 ଗଡ଼ୁ ଘିଅ ଏସବୁକୁ ଆଣି ଚାରି ବାଡ଼ରେ ରଖନ୍ତି। ଏବଂ ପୂର୍ବରୁ ଯେଉଁ ଅଧିବାସିତ ହୋଇ ଦର୍ପଣ ରହିଥାଏ ପୂର୍ବ ରାତ୍ରରୁ, ସେଥିରେ ପ୍ରତୀକାତ୍ମକ ସ୍ନାନ ବା ବିମ୍ବ ସ୍ନାନ ବା ପ୍ରତିବିମ୍ବ ସ୍ନାନ ଅନୁଷ୍ଠିତ ହୋଇଥାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏଭଳି ଭାବରେ ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ଆଜି ପୁଷ୍ୟା ସ୍ନାନ ବା ଆମେ କହିପାରିବା ପୁଷ୍ୟାଭିଷେକ। ତାପରେ ମଇଲମ ହୁଏ।
ସବୁ ତଡ଼ପ ଲାଗି ହୁଏ ଏବଂ ବିଭିନ୍ନ ପ୍ରକାର ବେଶ, ଯେଉଁ ସୁବର୍ଣ୍ଣ ବେଶର ପରମ୍ପରା ଆଜି ରହିଛି, ସୁବର୍ଣ୍ଣ କିରୀଟ, ସୁବର୍ଣ୍ଣ ହସ୍ତ ପୟର, ବିଭିନ୍ନ ପ୍ରକାର ସୁବର୍ଣ୍ଣର ମାଳି, ସୁବର୍ଣ୍ଣର ଚକ୍ର, ରତ୍ନ ସିଂହାସନରେ ଆଜି ଦିବ୍ୟ ରୂପକୁ ଝଲସାଇ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏପଟେ ଠାକୁରଙ୍କର ବେଶ ଲାଗି ହେବ, ସେପଟେ ଲକ୍ଷ୍ମୀ ରୂପିଣୀ ମା ଶ୍ରୀଦେବୀ ସିଏ ଯିବେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ, ସେଠି ତାଙ୍କର ମାଜଣା ହେବ, ବନକ ଲାଗି ହେବ, ବସ୍ତ୍ର ଅଳଙ୍କାର ଲାଗି ହେବ। ଏପଟେ ଯାତ୍ରାଙ୍ଗୀ ଭୋଗ ଆସିବ, ଭୋଗ ଛେକ ଶ୍ରୀମନ୍ଦିରର ରୋଷ ଘରୁ। ସେପଟେ ଶ୍ରୀଦେବୀ ପୁଣି ବାହୁଡ଼ି ଆସିବେ ଶ୍ରୀମନ୍ଦିରକୁ ଏବଂ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗ ଲାଗି ହେବେ। ତାପରେ ଆଜି ପୁଷ୍ୟାଭିଷେକର ଗୋଟିଏ ପବିତ୍ର ପରମ୍ପରା ହେଉଛି ମୁଦିରସ୍ତଙ୍କ ଦ୍ୱାରା ଗଦି ପ୍ରସାଦ ଲାଗି ଏବଂ ଦଣ୍ଡ ଛତ୍ର ସଂସ୍କାର। ପ୍ରସାଦ ଲାଗି ହେବ, ଦଣ୍ଡ ଛତ୍ର, କାରଣ ସ୍ୱୟଂ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଦଣ୍ଡଧାରୀ, କୋଦଣ୍ଡଧାରୀ। ମହାପ୍ରଭୁ ଆଜି ଶ୍ରୀରାମଙ୍କ ବେଶରେ ଯେତେବେଳେ ସଜ୍ଜିତ ହୋଇ ଅଭିଷେକ ହେଉଛନ୍ତି, ସେ ସ୍ୱୟଂ ଦଣ୍ଡ ଛତ୍ରକୁ ଧରିବେ। ସିଏ ତ ଧରିବେ ନାହିଁ, ତାଙ୍କର ପ୍ରତିନିଧି ସ୍ୱରୂପ ତାଙ୍କର ସାନ ଭାଇ ଲକ୍ଷ୍ମଣ ଯେତେବେଳେ ଧରିଥାନ୍ତି ଦଣ୍ଡ ଛତ୍ର, କୋଦଣ୍ଡଧାରୀଙ୍କର ଦଣ୍ଡ ଛତ୍ର, ଏବଂ ତାହାର ପ୍ରତିନିଧି ରୂପେ ଭିତରଚ୍ଛ ମହାପାତ୍ର ରତ୍ନ ସିଂହାସନ ଉପରେ ଲକ୍ଷ୍ମଣଙ୍କ ସ୍ୱରୂପରେ ଦଣ୍ଡ ଛତ୍ରକୁ ଧରିବେ ଏବଂ ହନୁମାନଙ୍କ ସ୍ୱରୂପରେ ଭଣ୍ଡାର ମେକାପ ସେବକ ସେ ଦଣ୍ଡ ଛତ୍ରର ମୂଳକୁ ଧରିବେ। ଏଭଳି ଅବସ୍ଥାରେ ପୂଜା ପଣ୍ଡା, ତିନି ଜଣ ପୂଜା ପଣ୍ଡା ତିନି ବାଡ଼ରେ ଷୋଡ଼ଶ ଉପଚାରରେ ଯାତ୍ରାଙ୍ଗୀ ଭୋଗ ଲାଗି କରିବେ। ଆପଣମାନେ ଜାଣିଥିବେ ଆମର ଯେଉଁ ଉପଚାର ବା ପୂଜା ଭୋଗର ପରମ୍ପରା ଅଛି, ଷୋଡ଼ଶ ଉପଚାର କ'ଣ ନା ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚନ, ସ୍ନାନ, ବସ୍ତ୍ର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ଅଳଙ୍କାର, ନୈବେଦ୍ୟ, ଆରତ୍ରିକ। ଏଭଳି ଭାବରେ ଷୋଡ଼ଶ ପୂଜାର ଉପଚାର ଲାଗି ହେବ ଏବଂ ତାପରେ ଧୋ ପଖାଳ ହେବ ବା ପାଣି ପଡ଼ିକି ଆମେ ଯାହାକୁ କହୁଛେ ସିଂହାସନ ତଳ ସଫା ହେବ, ଭିତର ପୋଖରିଆ ସଫା ହେବ। ତାପରେ ବନ୍ଦାପନା ତିନି ବାଡ଼ରେ, ବଡ଼ ବାଡ଼ରେ ମୁଦିରସ୍ତ ସେବକ, ମଝି ବାଡ଼ରେ ପତି ମହାପାତ୍ର, ସାନ ବାଡ଼ରେ ପୂଜା ପଣ୍ଡା। ବନ୍ଦାପନା ଲାଗି ପରେ ଠାକୁରଙ୍କର ଆଜି ଗୋଟିଏ ଆକର୍ଷଣୀୟ ଯେଉଁ ଫୁଲର ଆୟୁଧ ଏବଂ ଫୁଲର ବିଭିନ୍ନ ପ୍ରକାର ପୁଷ୍ପମାଲ୍ୟ, ଫୁଲର ବେଶ ହୋଇ ମହାପ୍ରଭୁଙ୍କୁ ଆଜି ସଜ୍ଜିତ କରାଯିବ। ତାପରେ ମଇଲମ ହେବ, ବିଭିନ୍ନ ପ୍ରକାର ନୀତିକ୍ରମ ହେବ ଏବଂ ଗୋଟିଏ ସୁନ୍ଦର ପରମ୍ପରାର ବିଧାନ ଆଜି ଅଛି। ପୁଷ୍ୟାଭିଷେକ ଅବସରରେ ଆମର ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ରାମାବତାରର ଚଳନ୍ତି ପ୍ରତିମା ଶ୍ରୀ ରଘୁନାଥ ଅଛନ୍ତି, ଛୋଟିଆ ମୂର୍ତ୍ତିଟିଏ, ତାଙ୍କୁ ଅଣାଯିବ ଭିତର କାଠ ପାଖକୁ, ସିଂହାସନ ପାଖକୁ। ଶ୍ରୀଜଗନ୍ନାଥଙ୍କର ଅଙ୍ଗଲାଗି କରିବା ପରେ ସିଏ ଯିବେ ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ବିଜେ ହେବେ ଖଟ ଉପରେ। ସେଠି ଭଦ୍ରାସନ ଉପରେ କାଠ ଉପରେ ବସିବେ, ତାଙ୍କର ସେଇଠି ମଧ୍ୟ ଗୋଟିଏ ସ୍ନାନ ନୀତି ଅନୁଷ୍ଠିତ ହେବ। ଏଇଭଳି ଭାବରେ ପଞ୍ଚୋପଚାର ବିଧିରେ ଦର୍ପଣୀ ସ୍ନାନଟା ଭାବରେ ତାଙ୍କର ବିଧି ଅନୁଷ୍ଠିତ ହେବ। ତାପରେ ବନ୍ଦାପନା ପ୍ରସାଦ ଲାଗି ହୋଇ ସେ ପୁଣି ଆଉ ଥରେ ଫେରି ଆସିବେ ଦକ୍ଷିଣୀ ଘରକୁ। ତେଣୁ ଏ ଯେଉଁ ନୀତିକ୍ରମ, ଗୋଟିଏ ହେଉଛି ବେଶ, ସ୍ନାନ, ଅଭିଷେକ, ଭୋଗ ଲାଗି, ଏସବୁ ଭାବରେ ଯେଉଁ ନୀତିକ୍ରମ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ତାକୁ ଦେଖିବା ପାଇଁ ଭକ୍ତବୃନ୍ଦ ନିହାତି ଭାବରେ ଆଗ୍ରହୀ। କାରଣ ମହାପ୍ରଭୁଙ୍କର ପ୍ରତ୍ୟେକଟି ଉତ୍ସବ, ପ୍ରତ୍ୟେକଟି ବିଧିବିଧାନ ସବୁ ହେଉଛି କାମାର୍ଥ ବର୍ଦ୍ଧକ। ସର୍ବଲକ୍ଷଣ ସମ୍ପୂର୍ଣ୍ଣಂ ସର୍ବେନ୍ଦ୍ରିୟ ବିବର୍ଜିତಂ କୁଟସ୍ଥମଚଳಂ ସୂକ୍ଷ୍ମಂ ଜ୍ୟୋତିରୂପಂ ସନାତନಂ ଭାବଭାଷା ବିନିର୍ମୁକ୍ତଂ ବ୍ୟାପିନଂ ପ୍ରକୃତଃ ପରಂ ନମସ୍ୟାମି ଜଗନ୍ନାଥମ ଈଶ୍ୱରಂ ସୁଖଦଂ ପ୍ରଭୁଂ। ଯିଏ ସର୍ବଲକ୍ଷଣ ସମ୍ପୂର୍ଣ୍ଣ, ତାଙ୍କର ଯିଏ ପବିତ୍ରାଣଂ ପବିତ୍ରଂ ଚ ମଙ୍ଗଳାନାଂ ଚ ମଙ୍ଗଳଂ ଦୈବତଂ ଦେବତାନାଂ ଚ ଭୂତାନାଂ ଚ ବ୍ୟୟପିତା। ଯିଏ ପବିତ୍ରରୁ ପବିତ୍ର, ତାଙ୍କୁ ପବିତ୍ର କରିବା ପାଇଁ ଏ ସ୍ନାନର ବ୍ୟବସ୍ଥା। ଯିଏ ମଙ୍ଗଳରୁ ମଙ୍ଗଳକାରୀ, ତାଙ୍କର ମଙ୍ଗଳ କାମନା କରି ମଧ୍ୟ ଅଧିବାସ କର୍ମ ମଙ୍ଗଳାରୋପଣ କାର୍ଯ୍ୟର ସବୁ ବିଧାନ। ତେଣୁ ମହାପ୍ରଭୁ ବସିଛନ୍ତି ଶ୍ରୀକ୍ଷେତ୍ର ଧାମରେ, ସ୍ୱୟଂ ସମସ୍ତ ବ୍ୟବସ୍ଥାକୁ ନିଜେ ବ୍ୟବସ୍ଥିତ କରାଇଛନ୍ତି, ଭକ୍ତଜନ ମାନସକୁ ଚାହିଁ ରହିଛନ୍ତି। ତେଣୁ ଆଜିର ଏ ଭିଡ଼ିଓରେ ଆମେ ଜାଣିଲେ ମହାପ୍ରଭୁଙ୍କର ପୁଷ୍ୟାଭିଷେକର ବିଧିବିଧାନ ସମ୍ପର୍କରେ। ଆଶା ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ। ଧନ୍ୟବାଦ।